ଆଠଗଡ଼ ମିନି ଷ୍ଟାଡିୟମ ପଡ଼ିଆରେ ଆଠଗଡ଼ ବ୍ଲକ ଅଧୀନସ୍ଥ 34ଟି ପଞ୍ଚାୟତର ଭାଗବତ ସଂକୀର୍ତ୍ତନ, ପାଲା, ଦାସକାଠିଆ କଳାକାରମାନଙ୍କୁ ନେଇ ବ୍ଲକ ସ୍ତରୀୟ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାଗୁଡ଼ିକ ଉପରେ ପ୍ରଶିକ୍ଷଣ ଦିଆଯାଇଛି, ଯାହାଫଳରେ ପ୍ରଶିକ୍ଷିତ କଳାକାରମାନେ ସେହି ଯୋଜନାଗୁଡ଼ିକର ସଫଳତା ବାର୍ତ୍ତା ପ୍ରତି ଗ୍ରାମ ପଞ୍ଚାୟତରେ ପହଞ୍ଚାଇବେ। ଏହି ପ୍ରଶିକ୍ଷଣ ଶିବିରରେ ସାଧୁ ସଦାନନ୍ଦ ଦାସ ମହାରାଜ, ମନ୍ତ୍ରୀଙ୍କ ପ୍ରତିନିଧି ରଞ୍ଜନ କୁମାର ଆଚାର୍ଯ୍ୟ, ବିଡିଓ ପ୍ରଦୀପ କୁମାର ସାହୁ, ଏନ୍ଏସି ଅଧ୍ୟକ୍ଷା ସସ୍ମିତା ରାଉତ ଉପସ୍ଥିତ ଥିଲେ।
ଉପସ୍ଥିତ ଥିବା ସମସ୍ତ କଳାକାରମାନଙ୍କର, ମଞ୍ଚାସୀନ ଅତିଥିମାନଙ୍କର, ଶାସନ ପ୍ରଶାସନର ସମସ୍ତ ଗଣମାଧ୍ୟମ।
ନିଶ୍ଚିତ ନିଶ୍ଚୟ ଜଣେ ଜଣେ ନିଶ୍ଚିତ କଳାକାର ବାହାରିବେ ଆଠଗଡ଼ ନିର୍ବାଚନ ମଣ୍ଡଳୀରେ। ଖାଲି ଆଠଗଡ଼ ଟାଉନରେ ନୁହେଁ, ଆଠଗଡ଼ ନିର୍ବାଚନ ମଣ୍ଡଳୀରେ।
ସରକାର ଓଡ଼ିଶାର ଜନସାଧାରଣଙ୍କ ସେବାରେ କେଉଁ କେଉଁ କାର୍ଯ୍ୟ କରିଛନ୍ତି ତା ଉପରେ।
ଆଠଗଡ଼ରୁ ଦିଲୀପ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।